ଜୟ ସାଇରାମ। ଓଡ଼ିଶା ରାଜ୍ୟ ବା ଓଡ଼ିଶା ଦେଶ ମହାଭାରତ କାଳରୁ ପ୍ରସିଦ୍ଧ। ଆପଣମାନେ ଜାଣିଥିବେ ଯେ ମହାଭାରତରେ ଲେଖା ହେଇଛି ଯେ କଳିଙ୍ଗ କନ୍ୟା, ୟାର ଅନେକ ନାମ ଅଛି, କଳିଙ୍ଗ ଅଛି, ତ୍ରିକଳିଙ୍ଗ ଅଛି, ଉଡ୍ର ଦେଶ ଅଛି, ଉତ୍କଳ ଅଛି। ତେଣୁ କଳାର ଉତ୍କର୍ଷ ଉତ୍କଳ। ଆପଣ ଜାଣିଛନ୍ତି ଯେ କଳିଙ୍ଗର ରାଜକନ୍ୟା ଭାନୁମତୀ, ସେ ଦୁର୍ଯ୍ୟୋଧନଙ୍କୁ ବିବାହ କରିଥିଲେ। ଇଏ ହେଉଛି ଭାନୁମତୀର ଦେଶ। ଶିବା ଯେଉଁ ତାଙ୍କର ସୌନ୍ଦର୍ଯ୍ୟରେ ସେ କେବଳ ଦ୍ରୌପଦୀଙ୍କୁ ନମ୍ବର 2 ଦ୍ରୌପଦୀଙ୍କ ଆଗରେ ଥିଲେ, ନହେଲେ ଭାନୁମତୀ ଅତି ଅନିନ୍ଦ୍ୟ ସୁନ୍ଦରୀ ଥିଲେ। ଦ୍ୱିତୀୟ କଥା ହେଉଛି କଳିଙ୍ଗ ସେନା ଲଢ଼ୁଥିଲା ଅର୍ଜୁନଙ୍କ ବିରୁଦ୍ଧରେ। ଏକଥା ମଧ୍ୟ ସ୍ପଷ୍ଟ ମହାଭାରତର ଯେଉଁ 1 ଲକ୍ଷ ଶ୍ଲୋକରେ ଲେଖା ହେଇଛି। ତେଣୁ କଳିଙ୍ଗର ପିଲାମାନେ ପଢ଼ୁଛନ୍ତି ଯେ ବୀର ଓଡ଼ିଆ, ବୀର ଓଡ଼ିଆ ଜାତି, ଓଡ଼ିଆ ଜାତି ସାହସୀ, ସମୁଦ୍ର ଯାତ୍ରା କରି ଏ ଦେଶକୁ କୋଟି କୋଟି ଟଙ୍କାର ସାମଗ୍ରୀ ଆଣିପାରୁଥିଲା ଓଡ଼ିଆ ଯିଏ ଯାଉଥିଲେ ସମୁଦ୍ରରେ ପୋତ ମେଲେଇ ଜାହାଜରେ ପୋତରେ ଏବଂ ଓଡ଼ିଶାକୁ ସମୃଦ୍ଧ କରିଥିଲେ। ସେଇଭଳି ଆଉ ଜଣେ ରାଜା ପ୍ରଥମ ଶତାବ୍ଦୀରେ ଅହିର ଖାରବେଳ, ଯିଏ ଗଙ୍ଗାଠାରୁ ଗୋଦାବରୀ ଜିତିଥିଲେ। ତେଣୁ ଓଡ଼ିଆର ବୀରତ୍ୱ ମଧ୍ୟ ଗାଥା ଆକାରରେ ରହିଛି ଖଣ୍ଡଗିରିର ରାଣୀ ଗୁମ୍ଫାରେ। ସେଇଭଳି 15 ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ସାମ୍ରାଜ୍ୟ, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତାଳ, ସମସାନ ଆଜି ମଡ଼ା ଦେଶ ଆଜି ଏହି ସେହି ଉତ୍କଳ। ତେଣୁ ତାଙ୍କର ରାଜ୍ୟ ଗଜପତି କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ଯାଇଥିଲା। ତେଣୁ ଏଇଟା ହେଉଛି ଓଡ଼ିଶାର ପରିଚୟ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବିଶେଷ କିଛି ଦେଖାଇ ପାରିଲୁନି। କିନ୍ତୁ ମୁଁ ଭାବେ ଓଡ଼ିଶାର ପ୍ରକୃତ ପରିଚୟ ଲୁଚି ରହିଛି କୋଣାର୍କରେ, ଯେଉଁଟା ଦିନେ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଗଣା ହେଉଥିଲା। ଆମର ଯେଉଁ କଳା, ଆମର ଯେଉଁ ଭାସ୍କର୍ଯ୍ୟ, ଆମର ଯେଉଁ ସାହିତ୍ୟ, କାରଣ ଆମର ସାହିତ୍ୟରେ ସଙ୍ଗୀତରେ ଜୟଦେବ ଅଛନ୍ତି, ମହାକବି ଜୟଦେବ, ଯିଏ ଗୀତ ଗୋବିନ୍ଦ ଲେଖିଛନ୍ତି, ଶାରଳା ମହାଭାରତ, ଭଞ୍ଜଙ୍କର ଅପାର ଗ୍ରନ୍ଥ। ତେଣୁ ଓଡ଼ିଶାର ପ୍ରକୃତ ପରିଚୟ କବିରାଜଙ୍କର ଅଳଙ୍କାର ସାହିତ୍ୟ, ଅଳଙ୍କାର ସାହିତ୍ୟର ଅଳଙ୍କାର ଶାସ୍ତ୍ର। ତେଣୁ ଏଗୁଡ଼ିକ ସଦାବେଳେ ଓଡ଼ିଶାର ପ୍ରକୃତ ପରିଚୟ ଭିତରେ ଅଛି। ତେଣୁ ଓଡ଼ିଶା ହେଉଛି ପ୍ରକୃତରେ କଳା ଏବଂ ସାହିତ୍ୟର ଦେଶ। ଓଡ଼ିଶାର ପ୍ରକୃତ ପରିଚୟ ହେଲା କଳା, ଭାସ୍କର୍ଯ୍ୟ ଏବଂ ସାହିତ୍ୟ। ସୁତରାଂ ଉତ୍କର୍ଷର ଦେଶ ଓଡ଼ିଶା। ସିଆବର ରାମଚନ୍ଦ୍ର।